ପ୍ରଥମେ ବାପା, ଦ୍ୱିତୀୟରେ ବଡ଼ ଭାଇ ଓ ଶେଷରେ ଆରପାରିକୁ ଚାଲିଗଲେ ମା। ପରେ ବେସାହାରା ହୋଇଗଲେ ଦୁଇ ଭାଇ ଭଉଣୀ ସୁରେଶ କଂସାରୀ ଓ ପ୍ରିୟଙ୍କା କଂସାରୀ। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ କଂସାରୀ ସାହିରେ ରହୁଥିବା ଏହି ଦୁଇ ଅନାଥ ଭାଇ ଭଉଣୀଙ୍କ କଥା ଜାଣିବା ଏହି ରିପୋର୍ଟରେ।
ସୁରେଶ ଓ ପ୍ରିୟଙ୍କାଙ୍କୁ ଛାଡ଼ି ଆରପାରିକୁ ଚାଲିଯାଇଛନ୍ତି ବାପା, ମା ଓ ବଡ଼ ଭାଇ। ମୁଣ୍ଡ ଉପରୁ ମୁରବୀଙ୍କର ହାତ ହଟିଯିବା ପରେ ଏବେ ଦୁହେଁ ଦୁହିଁଙ୍କର ମୁହଁକୁ ଚାହିଁ ବଞ୍ଚିଛନ୍ତି। ଖେଳକୁଦ ବୟସରେ ପେଟ ପାଇଁ ସଂଘର୍ଷ କରୁଛନ୍ତି ଏମାନେ। ସରକାରୀ ସ୍ତରରେ ମାସକୁ 10 କେଜି ଚାଉଳ ମିଳୁଥିବା ବେଳେ ସେଥିରେ ମାସେ ଚଳି ହେଉନାହିଁ। ତେଣୁ କୁଲି କାମ କରିବାକୁ ପଡୁଛି।
ଭାଇ ଆଗରେ ମରିଗଲା ଆଜ୍ଞା, ତାପରେ ବାପା, ତାପରେ ମା ଆଜ୍ଞା। ହେଲେ ଆମେ ଦୁଇ ଭାଇ ଭଉଣୀ ଅଛୁ ଆଜ୍ଞା। ଆରିକି ବୋଲେ ମୁଁ ଏକା ଆଜ୍ଞା କାମ ଯାଉଛି ଆଜ୍ଞା। ଆରି ଭଉଣୀକୁ ନେଇକି ଆଜ୍ଞା ସ୍କୁଲରେ ପାଠ ପଢ଼ା କରୁଛି ଆଜ୍ଞା। ଆରି ଯାହା ମିଳିବ ସରକାର ତରଫରୁ ଯାହା ଟିକେ ଅନୁରୋଧ କରିବେ ଭଲ ଥାନ୍ତା ଆଜ୍ଞା।
ବାପା ମରିଗଲା, ଭାଇ ମରିଗଲେ, ମା ମରିଗଲେ। ଭାଇ ଆଉ ମୁଁ ଦୁଇ ଜଣ ଅଛୁ। ଭାଇ କାମ ଯାଉଛି।
ତୁ କେତେ କ୍ଲାସରେ ପଢୁଛୁ?
10th।
ହେଲେ ଅସୁବିଧା କ'ଣ ହେଉଛି ତୁମର?
ଅସୁବିଧା, ଘର ଗଳି ଯାଉଛି, ପାଣି ବର୍ଷା ମାରିଲେ ଘର ଭାଙ୍ଗି ଯାଇଛି, କିଛି ବି ନାହିଁ ଘର।
ଆଗ ପଛ ହୋଇ ବାପା, ଭାଇ ଏବଂ ମାଙ୍କର ମୃତ୍ୟୁ ପରେ ପରିବାର ସମ୍ଭାଳୁଛି କୁନି ପୁଅ ସୁରେଶ। କୁଲି କାମ କରି ଦୁଇଓଳି ଦାନା ଯୋଗାଡ଼ କରୁଥିବା ସୁରେଶ ସାନ ଭଉଣୀ ପ୍ରିୟଙ୍କାର ପାଠପଢ଼ାକୁ ନେଇ ଚିନ୍ତାରେ ପଡ଼ିଯାଇଛି। ଭଙ୍ଗା ଦଦରା ଘରର ଫଟା ଆଜବେଷ୍ଟ ତଳେ ରହୁଥିବା ଏହି ଦୁଇ ଭାଇ ଭଉଣୀଙ୍କୁ ଆବାସ ଯୋଜନାରେ ଘର ଖଣ୍ଡେ ଯୋଗାଇ ଦେବା ପାଇଁ ଦାବି ହୋଇଛି।
ତ ଭାଇ ଭଉଣୀ ଦୁଇ ଜଣ ଅଛନ୍ତି। ଆଉ ବାପା ତ ମରିଯାଇଛି, ପୁଅ ମରିଗଲା, ମା ମରିଗଲା। ଆଉ ତାଙ୍କେ କଷ୍ଟ ଦୁଃଖ କରି ବଞ୍ଚୁଛନ୍ତି। ଆଉ ଘର ଦ୍ୱାର ମଧ୍ୟ ତାଙ୍କର କିଛି ନାହିଁ, ଆଉ ଭଙ୍ଗା ଘରେ ଅଛନ୍ତି। ତାଙ୍କୁ କିଛି ସରକାର ତରଫରୁ କିଛି ସାହାଯ୍ୟ କିଛି ଦିଅନ୍ତୁ। ଝିଅଟା ପାଠ ପଢ଼ିବ, ତାଙ୍କ ପାଇଁ କିଛି ଭାଇ କାମ କରି ଆଣୁଛି, ସେତିକିରେ ତାଙ୍କେ କଷ୍ଟ କରି ତାଙ୍କେ ଚଳୁଛନ୍ତି। ଆଉ
କୋଭିଡ଼ ସମୟରେ ତାର ବାପା ଆଗରୁ ମରିଥିଲା, ତାପରେ ତା ମା ମରିଗଲା। ତାଙ୍କ ବାପା ଛୁଆଙ୍କର ପୁଅ ଆଉ ଝିଅ ଗୋଟେ ରହୁଛନ୍ତି, ବୁଝିଲେ। ଆଉ ମୁଁ ଦେଖିଲି ସେ ପ୍ରକୃତରେ ପାଇବା ଯୋଗ୍ୟ, କିନ୍ତୁ ଏ ଲିଷ୍ଟରେ ତାର ନାଁ ବର୍ତ୍ତମାନ ଯେଉଁ ଲିଷ୍ଟ ଆସିଛି ତା ସେ ଲିଷ୍ଟରେ ନାଁ ନାହିଁ। ବିଡ଼ିଓଙ୍କ କୌଣସି ଆଦେଶ ପାଇଲେ ସେ ଅନୁସାରେ ସାହାଯ୍ୟ କରାଯିବ।
ଅନାଥ ଭାଇ ଭଉଣୀକୁ କୋରାପୁଟ ଜିଲ୍ଲା ପ୍ରଶାସନ କେବେ ଥଇଥାନ କରୁଛି ତାକୁ ଅପେକ୍ଷା କରିଛନ୍ତି ଗ୍ରାମବାସୀ। କୋରାପୁଟ ଦଶମନ୍ତପୁରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।